ଜୟ ଜଗନ୍ନାଥ, ନମସ୍କାର। ସକାଳୁ ସକାଳୁ ଆମେ ଦୁଇ ଜଣ ରେଡ଼ି ହେଇକିରି ବାହାରି ପଡ଼ିଲୁ। 10 ବର୍ଷ ହେଲାଣି ବୋଧେ ମୁଁ ଏଇ ଜାଗାକୁ ଯିବି ବୋଲିକିରି ମନ କରିଥିଲି, ଯୋଗ ଖୋଲୁନଥିଲା। ଆଜି ଯୋଗ ଖୋଲିଲା, ବାହାରିଲୁ। ଆଜି ମାନେ ମୁଁ ସେଦିନର କଥା କହୁଛି। ଏଇଟା ହେଉଛି କୁମାର ପୂର୍ଣ୍ଣିମୀ ପୂର୍ବ ଦିନର କଥା, ମାନେ ବୁଧବାରର କଥା, ମାନେ ଏଇ ଅକ୍ଟୋବର 16 ତାରିଖର କଥା। ଭଗବାନଙ୍କ ଯୋଗ ନଥିଲେ ତ କିଛି ହୁଏନି। ଯୁଆଡ଼କୁ ଆପଣ ଯାଆନ୍ତୁ, ଯୋଗ ନଥିଲେ କିଛି ଆପଣ ଯାଇପାରିବେନି କୁଆଡ଼େ। ତାହା ବି ହଉ, ବାହାରିଗଲୁ ସକାଳୁ ସକାଳୁ। ପ୍ରାୟ ଦଶହରା ପରେ ପରେ ଆମେ ବାହାରକୁ ବୁଲିବାକୁ ଯାଉ। ଏଥର କୌଣସି ଅନିବାର୍ଯ୍ୟ କାରଣ ହେତୁ ଆମେ ବାହାରକୁ ଯାଇପାରିଲୁନି, ଆଉ ପିଲାମାନେ ବି ପାଖରେ ନାହାନ୍ତି। ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁ ଯେଉଁ ଜାଗାରେ ଆମେ ଡେଷ୍ଟିନେସନ୍ ଥିଲା। ଜାଣିପାରୁଥିବେ ଏଇଟା ଗୋଟେ ଶିବ ମନ୍ଦିର। ବିଷ୍ଣୁ ମନ୍ଦିର ମଧ୍ୟ ଯିବାର ଅଛି। ମାନେ କୁହନ୍ତି ହରଙ୍କ ଆଶୀର୍ବାଦ ନଥିଲେ ହରି ଦର୍ଶନ ହେବନି। ଏବେ ଜାଣିପାରିଲେ ତ ମୁଁ ଶରଣକୁଳ ଲଡୁ ବାବା ମନ୍ଦିରକୁ ଆସିଛି, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅଛି। ଆମେ ସିଂହଦ୍ୱାର ଅତିକ୍ରମ କରି ମୁଖ୍ୟ ମନ୍ଦିରକୁ ପଶୁଛୁ। ମୁଖ୍ୟ ମନ୍ଦିର ଭିତରକୁ ଯିବା। ଆଗରେ ତ ଦେଖିଲେ ଗୋଟେ ବଡ଼ ବୃଷଭ ମନ୍ଦିର ବାହାରେ। ଏଇଟା ହେଉଛି ତାପରେ ଗୋଟେ ଧଳା ରଙ୍ଗର ବୃଷଭ, ତାପରେ ଗୋଟେ ରୂପାର ବୃଷଭ ମଧ୍ୟ ଅଛନ୍ତି। ଭିତରକୁ ଗଲୁ। ଦେଖନ୍ତୁ, ୟା ପରେ ଇଏ ହେଉଛନ୍ତି ସେ ରୂପାର ବୃଷଭ, ଆଉ ଇଏ ହେଉଛନ୍ତି ଲଡୁ ବାବାଙ୍କ ଲିଙ୍ଗ। ଲଡୁ ବାବାଙ୍କ ବିଷୟରେ ମୁଁ ପିଲାଦିନୁ ବହୁତ ଶୁଣିଛି। ଇଏ ଭାରି ପ୍ରତ୍ୟକ୍ଷ ଠାକୁର।
ଚନ୍ଦ୍ର ଚିହ୍ନ, ଇଏ ହେଲା ବିଷ୍ଣୁଙ୍କର ଚକ୍ର ଚିହ୍ନ। ଇଏ ଯୋଉ ରେଖା ଦେଖୁଛନ୍ତି, ଇଏ ପ୍ରଭୁଙ୍କର ନାଗ ଯଜ୍ଞ, ପ୍ରଭୁଙ୍କର ଉତ୍ତରୀୟ ପଇତାଗାର।
ଏ ଶିବଲିଙ୍ଗ ସ୍ୱୟମ୍ଭୁ, ଆଙ୍କୁ ତିଆରି କରାଯାଏ ନାହିଁ। ୟାର ଉତ୍ତର ପଟେ ବିଷ୍ଣୁଙ୍କର ଚକ୍ର ଚିହ୍ନ ଏବଂ ଦକ୍ଷିଣ ପଟେ ଚନ୍ଦ୍ର ଚିହ୍ନ ଅଛି। ମଝିରେ ଗୋଟେ ଗାର ପଡ଼ିଛି, ତାକୁ ନାଗ ଯଜ୍ଞୋପବୀତ କହନ୍ତି ବା ନାଗର ପଇତା ବୋଲି କୁହନ୍ତି। ଆଉ ଉତ୍ତର ସରି ପୂର୍ବ ଆଉ ପଶ୍ଚିମ ପଟେ ଗାଈର ଖୋଜ ଚିହ୍ନ ଅଛି। ଲଡୁ ବୋଲିକିରି ଗୋଟେ ଗଉଡ଼ ଥିଲା, ତାର ଗାଈ ଆସିକିରି ଏଠି କ୍ଷୀର ଦଉଥିଲା, ତାରି ଖୋଜ ଚିହ୍ନ ରହିଯାଇଛି ବୋଲି କୁହନ୍ତି। ଇଏ ହେଉଛନ୍ତି ଦେବୀଙ୍କ ମନ୍ଦିର, ମା ପାର୍ବତୀ। ତାଙ୍କ ପାଖରେ ଅଧିଆ ପଡ଼ନ୍ତି ସବୁ, ଆଉ ଅଧିଆ ପଡ଼ିଲେ କେହି ବି ଖାଲି ହାତରେ ଫେରନ୍ତିନି। ଇଏ ହେଉଛନ୍ତି କାମଧେନୁ। ଲଡୁ ବୋଲି ଗଉଡ଼ର ଯେଉଁ କପିଳା ଗାଈ କ୍ଷୀର ଦଉଥିଲା ଲିଙ୍ଗ ଉପରେ, ତାକୁ କାମଧେନୁଙ୍କ ସ୍ୱରୂପ ବୋଲି କୁହାଯାଏ। ତେଣୁ ଏଠି କାମଧେନୁଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏ ଦେବୀଙ୍କ ପାଖରେ ଗୋଟେ କୁଣ୍ଡ ଅଛି। ଯେଉଁମାନେ ଅଧିଆ ପଡ଼ନ୍ତି, ସ୍ୱପ୍ନାଦେଶ ହେଲା ପରେ, ମାନେ ତାଙ୍କର ଗୁହାରି ଯେତେବେଳେ ଠାକୁର ଶୁଣନ୍ତି, ତାପରେ ସେ କୁଣ୍ଡ ଭିତରକୁ ଯାଇ ହାତ ପୁରାନ୍ତି, ଆଉ ସେଥିରୁ ଯାହା ମିଳିବ, ମିଠା ହଉ, ସାପ ହଉ, ବେଙ୍ଗ ହଉ, ଯାହା ମିଳିବ ତାକୁ ଖାଇ ଘୃଣା ନକରି ଖାଇଦେଲେ ତାଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ। ଆଉ ଯିଏ ଘୃଣା କରେ ସିଏ ଖାଲି ହାତରେ ଫେରେ। ଏସବୁ ମୋ ପିଲାଦିନରୁ ଶୁଣିବା କଥା। ଏବେ ଦେଖନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମୂର୍ତ୍ତି, ତାପରେ ନବଗ୍ରହ। ଇଏ ହେଉଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାପରେ ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଆଉ କେତୁ। ଆପଣମାନେ ତ ସମସ୍ତେ ନବଗ୍ରହ ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବେ। ମନ୍ଦିର ପ୍ରାଙ୍ଗଣରେ ଗୋଟେ ବଉଳ ଗଛ ଅଛି, ଆଉ ସେ ବଉଳ ଗଛରେ ସବୁ ମାନସିକଧାରୀମାନେ ବିଭିନ୍ନ ଓଢ଼ଣୀ ହଉ, ନହେଲେ ସୂତା ହଉ, ନହେଲେ ଗୁଆ ହଉ ବାନ୍ଧନ୍ତି ମାନସିକ କରିକିରି। ଆଉ ସେଠି ଅନ୍ୟ ବି କିଛି ମୂର୍ତ୍ତି ଅଛି, ମୁଁ ସେଇଟା କ'ଣ ଚିହ୍ନି ପାରିଲିନି, କିନ୍ତୁ ସେଠି ନବଦୁର୍ଗା ବୋଲିକିରି ଆର ମାର୍କ ମରା ହେଇଥିଲା। ଆଉ ସେଠି ଗୋଟେ ବଡ଼ ଦୁର୍ଗାଙ୍କ ମୂର୍ତ୍ତି ମଧ୍ୟ ଥିଲା। ଏ ଦେଖନ୍ତୁ, ସେଇ ନାଲି ମନ୍ଦିରଟି ଯେଉଁ ଦେଖାଯାଉଛି, ଭଲ ବଡ଼ ମୂର୍ତ୍ତିଟେ। ଏଇ ମୂର୍ତ୍ତି ଗୁଡ଼ିକ କ'ଣ ମୁଁ ଜାଣିପାରିଲିନି, କ'ଣ କିଛି ବୁଝିପାରିଲିନି ମୁଁ। ଇଏ ହେଉଛନ୍ତି ସେ ଦୁର୍ଗାଙ୍କ ମୂର୍ତ୍ତି, ଆଉ ଆଗକୁ ନବଦୁର୍ଗା ଅଛନ୍ତି ବୋଲିକିରି ବୋଧହୁଏ ଆର ମାର୍କ ମରା ହେଇଥିଲା। ଆଗକୁ ଗଲେ ପଡ଼ିବ ଗୋଟେ ଜଗନ୍ନାଥ ମନ୍ଦିର। ସେଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ପୂଜା ପାଉଛନ୍ତି। ଆଉ ଆଗରେ ତାଙ୍କର ଗରୁଡ଼ ମଧ୍ୟ ବସିଛନ୍ତି। ଏ ଦେଖନ୍ତୁ ସେ ଜଗନ୍ନାଥ ମନ୍ଦିର। ତା ପାଖରେ ଅଛନ୍ତି ମହାଲକ୍ଷ୍ମୀ। ଆମେ ଆଗକୁ ଗଲେ ଦେଖିବା। ଇଏ ହେଉଛନ୍ତି ମହାଲକ୍ଷ୍ମୀ ମନ୍ଦିର। ମନ୍ଦିର ଆଗରେ ଦୁଇଟି ହାତୀ ବସିଛନ୍ତି। ଆଉ ଭିତରକୁ ଗଲେ ମାଙ୍କ ମୂର୍ତ୍ତି ଦେଖିବା। ମନ୍ଦିରରେ ବୋଧେ କିଛି କାମ ହେଉଛି। ଏ ଦେଖନ୍ତୁ, ଇଏ ମହାଲକ୍ଷ୍ମୀଙ୍କ ମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି, ପୁରୁଣା ତ ମୂର୍ତ୍ତି ନିଶ୍ଚିତ ଭାବରେ। ଆଉ ଇଏ ହନୁମାନଙ୍କ ମନ୍ଦିର, ହନୁମାନ ବସିଛନ୍ତି, ମନ୍ଦିର ନୁହେଁ। ଆଉ ଭିତରେ ଅଛନ୍ତି ରଘୁନାଥ ଜୀଉ, ମାନେ ରାମ ଲକ୍ଷ୍ମଣ ସୀତା। ଏଇଟା ତାଙ୍କର ବନବାସ ବେଳର ବେଶ। ସାମ୍ନାରେ ହନୁମାନ ନମସ୍କାର କରିକିରି ବସିଛନ୍ତି। ପାଖରେ ଅଳ୍ପ ଦୂରରେ ଜଗନ୍ନାଥ ଜୀଉ ମନ୍ଦିର ଅଛି ନା, ତେଣୁକରି ଏଠି ରଘୁନାଥ ଜୀଉ ପୂଜା ପାଉଛନ୍ତି। ଆଉ ଇଏ ହେଉଛନ୍ତି ହନୁମାନ ମନ୍ଦିର, ଭିତରେ ହନୁମାନ ପୂଜା ପାଉଛନ୍ତି। ଇଏ ହେଉଛି ମୁଖ୍ୟ ମନ୍ଦିର, ପହଡ଼ ପଡ଼ିଯାଇଥିଲା। ଏପଟେ ତ ମନ୍ଦିର ପୋଖରୀ ଅଛି। ମନ୍ଦିର ଭିତରେ ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ମଧ୍ୟ ଅଛି। ଚାଲନ୍ତୁ ତାଙ୍କୁ ଏବେ ଦର୍ଶନ କରିବା। ଇଏ ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ତାପରେ ହେଉଛନ୍ତି ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା ଆଦି ଦଶ ମହାବିଦ୍ୟା। ଏଇଠି ହେଉଛି ମନ୍ଦିର ପୋଖରୀ। ମନ୍ଦିର ପୋଖରୀ ଭିତରକୁ ପାହାଚରେ ଗଲେ ଦୁଇପଟେ ଦୁଇଟି ଘୋଡ଼ା ଧଳା ଆଉ କଳା ଠିଆ ହେଇଛନ୍ତି। ଆଉ ଗୋଟେ ବୃଷଭ ମୂର୍ତ୍ତି ମଧ୍ୟ ଅଛି। ସୁନ୍ଦର ପୁଷ୍କରିଣୀଟିଏ ମେଣ୍ଟେନ୍ ମଧ୍ୟ କରାଯାଇଛି। ହଁ, କହିବାକୁ ଭୁଲି ଯାଇଛି, ଲଡୁକେଶ୍ୱର ଏଠି ହରି ହର ଉଭୟ ରୂପରେ ପୂଜା ପାଆନ୍ତି। ତୁଳସୀ ଆଉ ବେଲପତ୍ର ଉଭୟ ପୂଜାରେ ଲାଗେ। ଆମ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେଇ ହରିହର ପୂଜା ପାଆନ୍ତି। ଲିଙ୍ଗରାଜ ଉଭୟ ହରିହର ଉପରେ ପୂଜା ପାଆନ୍ତି। ଆଉ ତୁଳସୀ ବେଲପତ୍ର ମଧ୍ୟ ତାଙ୍କୁ ଲାଗି କରାଯାଏ। ଏ ମନ୍ଦିର ପ୍ରାୟ 1000 କିମ୍ବା 1500 ବର୍ଷର ପୁରୁଣା ମନ୍ଦିର। ମନ୍ଦିର ଭିତରେ ଗୋଟେ ବାଫି ଅଛି। ସେ ବାମ୍ଫିରୁ ପାଣି ଅଣାଯାଇ ମନ୍ଦିରର ରୋଷେଇବାସ ଓ ପୂଜା କର୍ମରେ ବ୍ୟବହାର କରାଯାଏ। ଏ ମୂର୍ତ୍ତି ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ମାନେ ଅଧା ମହାଦେବ ଆଉ ଅଧା ପାର୍ବତୀ। ବହୁତ ସୁନ୍ଦର ମୂର୍ତ୍ତି। ଲଡୁକେଶ୍ୱରଙ୍କ ଶିବଲିଙ୍ଗ ପାଖରେ ଗୋଟେ ଅଲଗା ପ୍ରକାର ଭାଇବ୍, ମାନେ ଗୋଟେ ଅପୂର୍ବ ଦୈବ୍ୟ ଶକ୍ତିର ଅନୁଭୂତି ଆମକୁ ହେଲା। ଦେଖନ୍ତୁ, ଇଏ ହେଉଛି ବି ମାଙ୍କର ବିଭିନ୍ନ ରୂପ, ଯେମିତି ବ୍ରହ୍ମାଣୀ, ରୁଦ୍ରାଣୀ, କୌମାରୀ, ନାରାୟଣୀ, ଗାୟତ୍ରୀ, ଭୈରବୀ, ଏମିତି ସବୁ ବିଭିନ୍ନ ନାଁ ଅଛି। ମୋର ସବୁଯାକ ନାଁ ଆଉ ମନେ ପଡ଼ୁନି। ଚଣ୍ଡୀ ପାଠ କଲାବେଳେ ସେସବୁ ମନ୍ତ୍ରରେ ଯେଉଁ ଅଛି ତାର ନାଁ ଗୁଡ଼ାକ ମୋର ଆଉ ମନେ ନାହିଁ। ଦୁର୍ଗା ପୂଜା ସମୟରେ ମୁଁ ତାକୁ ପଢ଼େ। ଆଉ ଇଏ ହେଉଛନ୍ତି ତାରିଣୀଙ୍କର ଗୋଟିଏ ମୂର୍ତ୍ତି। ତାପରେ ଷଷ୍ଠୀ ଦେବୀ ଅଛନ୍ତି। ଏଠି ଦଶାବତାରଙ୍କର ମୂର୍ତ୍ତି ମଧ୍ୟ ଅଛି। ଦେଖନ୍ତୁ, ଆମର ମତ୍ସ୍ୟଠୁ ଆରମ୍ଭ କରିକିରି କଳ୍କୀ ପର୍ଯ୍ୟନ୍ତ। ଏଠି ବୁଦ୍ଧ, ତାପରେ ଇଏ କଳ୍କୀ। ଏଇଟା ହେଉଛି ଗୋଟେ ଭାସମାନ ପଥର। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ରାମେଶ୍ୱରଠାରେ ଯେଉଁ ସେତୁବନ୍ଧ ନିର୍ମାଣ କରାଯାଇଥିଲା ଏବଂ ସେଥିରେ ଯେଉଁ ପଥର ସବୁ ଲାଗିଥିଲା, ସେଗୁଡ଼ାକ ସବୁ ଭାସୁଥିଲା ବୋଲି ଆପଣ ଜାଣନ୍ତି। ସେଇ ପଥରରୁ ଖଣ୍ଡେ ଏଠି ଅଛି ବୋଲିକିରି ବିଶ୍ୱାସ କରାଯାଏ। ଏହାକୁ ସୁରକ୍ଷିତ କରି ରଖାଯାଇଛି। ସାଧାରଣ ଲୋକ ବା ଭକ୍ତମାନେ ତାକୁ ସ୍ପର୍ଶ କରିପାରିବେ ନାହିଁ। ମନ୍ଦିରର ପୂଜକ କିମ୍ବା ତାଙ୍କ ଲୋକ ଆସିଲେ ତାକୁ ଆପଣଙ୍କୁ ଦେଖାଇ ପାରିବେ। ଆଉ ସେଇ କାନ୍ଥରେ ମଧ୍ୟ ରାମ ସେତୁ ନିର୍ମାଣର ଚିତ୍ର ଅଙ୍କାଯାଇଛି। ଆଉ ଏଠି ଲେଖାଯାଇଛି ଭାସୁଥିବା ପଥର। ଇଏ ହେଉଛି ମୁଖ୍ୟ ମନ୍ଦିର। ତାପରେ ଏଠି ଶିବଙ୍କର ବା ରୁଦ୍ରଙ୍କର ବିଭିନ୍ନ ଅବତାର ବା ରୁଦ୍ରାବତାର, ହର, ରୁଦ୍ର, ଶିବ, ଏମିତି 11ଟି ମୂର୍ତ୍ତି ଅଛନ୍ତି। ନବଦୁର୍ଗା, ଯେଉଁ ନବରାତ୍ରିରେ ଯେଉଁ ନବଦୁର୍ଗା ପୂଜା ହୁଅନ୍ତି, ସେଇ ନବଦୁର୍ଗା, ଶୈଳପୁତ୍ରୀ, କୁଷ୍ମାଣ୍ଡା, ଆମର ସିଦ୍ଧିଦାତ୍ରୀ ଇତ୍ୟାଦି ଇତ୍ୟାଦି ଯେଉଁ ଅଛନ୍ତି ନା, ମୋର ସବୁ ତ ସିରିଏଲି ମନେ ପଡ଼ୁନି। ଇଏ ହେଉଛନ୍ତି ଦୁର୍ଗା ମାଙ୍କର ମୂର୍ତ୍ତି। ଫଟୋ ବି ଦୁର୍ଗାଙ୍କୁ ଏଠି ପୂଜା କରାଯାଉଛି।
ଆଉ ଇଏ ହେଉଛନ୍ତି କାମଧେନୁଙ୍କର ଆଉ ଗୋଟିଏ, ମୁଁ ଆଉଥରେ ପୁଣି ଚିତ୍ର ନେଇଛି ବଢ଼ିଆ ବୁଲିଲା ଭିତରେ ସୁନ୍ଦର। ଏଠି ଫଟୋଟା ଅପେକ୍ଷାକୃତ ଭଲ ଆସିଛି। ଆଉ ଇଏ ହେଉଛନ୍ତି ନବଗୁଞ୍ଜର ବେଶ ଶ୍ରୀକୃଷ୍ଣଙ୍କର, ମାନେ 9ଟି ପ୍ରାଣୀଙ୍କର ଅଙ୍ଗକୁ ନେଇକରି ହେଇଛି। ଲେଖା ହେଇଛି କ'ଣ ପଢ଼ିବା, କ'ଣ ଲେଖା ହେଇଛି? ମୟୂର କଣ୍ଠ କୁକୁଟ ମୁକୁଟ ବୃଷଭ ଚୂଳ ସିଂହ କଟି ତଟ ସର୍ପ ହୋଇଅଛି ଲାଞ୍ଜ ଯେ, ଅଶ୍ୱ ଗଜ ବ୍ୟାଘ୍ର ଏତିନି ଚରଣ ମନୁଷ୍ୟର ଏକ ଭୁଜ ହସ୍ତ ଯେ। ଆପଣମାନେ ୟାକୁ ଆନାଲାଇଜ୍ କଲେ ବୁଝିପାରିବେ, ମାନେ ଯାହା ଲେଖା ହେଇଛି। ତାପରେ ଆମେ ଆଉ କ'ଣ ଦେଖିବୁ, ମନ୍ଦିର ତ ଦର୍ଶନ ସରିଲା। ସେଦିନ ଚତୁର୍ଦ୍ଦଶୀ ଥିଲା, ଭଲ ଯୋଗରେ ପହଞ୍ଚିଥିଲୁ। ଆମ ନାଁରେ ପାଣି ବି ଢଳା ହେଲା, ପିଲାମାନଙ୍କ ନାଁରେ ବି ପାଣି ଢାଳିଲୁ। ବଡ଼ ଝିଅ ଜୋଇଁ ପିଲାମାନେ ଯାଇଛନ୍ତି ବିଦେଶ ଭ୍ରମଣରେ ୟୁରୋପ, ଆଉ ସେମାନଙ୍କ ଟିକେ ମନରେ ଭୟ ବି ଥିଲା, ତେଣୁ ତାଙ୍କ ନାଁରେ ମଧ୍ୟ ପାଣି ଢାଳିଲୁ, କେମିତି ଭଲରେ ଭଲରେ ଫେରି ଆସନ୍ତୁ। ସାନ ଝିଅ ଜୋଇଁ ନାତି ତ ସବୁବେଳେ ଦୂରରେ ହାଇଦ୍ରାବାଦରେ। ସମସ୍ତଙ୍କର ଶୁଭ ମନାସି ଜଳାଭିଷେକ କରି ଆମେ ଫେରିଲୁ, ସେଠୁ ଚାଲିଲୁ ଓଡ଼ଗାଁ ରଘୁନାଥଜୀଉ ମନ୍ଦିର।